ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଲା ଗୁରୁବାର। ଗୁରୁବାରରେ ଜଲ୍ଦି ଉଠାଯାଏ, ଭୋରୁ ଉଠାଯାଏ। ସବୁ ଗୁରୁବାର ନୁହେଁ, ମାର୍ଗଶିର ମାସ ଗୁରୁବାରରେ ଭୋରୁ, ମାନେ ରାତି ଥିବ, ମାନେ 4ଟା ରାତିରୁ ଉଠାଯାଏ। ଗୁରୁବାର ସକାଳେ ପୂଜା ହେବ ବୋଲି ବୁଧବାର ରାତିରୁ ସବୁ କାମ ସରିଯାଏ, ମାନେ ପ୍ରାୟ କାମ ସରିଯାଇଥାଏ। ଯେମିତିକି ଧୁଆ ଧୋଇ, ପୋଛା ପୋଛି, ଆମ୍ବ ଡାଳ ଧୁଆ ଦେଇକି ରଖିବା କି ଦୁବ ବରକୋଳି ପତ୍ର ଆଣିକି ରଖିବା, ଭୋଗ ସଜାଡ଼ିକି ରଖିବା, ଚିତା ସବୁ ପକେଇଦେବା, ଏମିତି ପ୍ରାୟ କାମ ସରିଯାଇଥାଏ। ଯଦି ଆମେ ବୁଧବାର ଦିନ ରାତିରୁ ଏତେ ସବୁ କାମ ନ କରିବା, ଗୁରୁବାର ଦିନ ଭୋରୁ ଉଠି ଏତେ ସବୁ କାମ କରିବା ଅସମ୍ଭବ। ବୁଧବାର ଦିନ ଯଦି ଆମେ ଯୋଗାଡ଼ କରିକି ନ ରଖିବା, ଗୁରୁବାର ଦିନ ଏତେ ସକାଳୁ ଆମେ କ'ଣ କେଉଁଠୁ ଆଣିବା? ସକାଳେ ଭୋଗ କରିଥିଲି ନଡ଼ିଆ, ଛେନା, କଦଳୀ, ଉଖୁଡ଼ା, ଗୁଡ଼ ଆଉ ସେଓ। 12ଟା ବେଳେ ପିଠା କରିକି ଭୋଗ କରିଥିଲି। ପିଠା କରିକି ଭୋଗ ଦେବି ବୋଲି ଚାଉଳ ଆଉ ବିରିକୁ ବାଟିଲି ସକାଳେ। ରାତିରେ ମୁଁ ବତୁରେଇ ଦେଇଥିଲି ଚାଉଳ ଆଉ ବିରିକୁ, ସକାଳେ ଭୋରୁ ବାଟି ଦେଇଥିଲି। ବିଟୁ, ପିହୁ ଆଉ ମୋ ହଜବେଣ୍ଡ ଖାଇବା ପାଇଁ ବନେଇଥିଲି ଚକୁଳି ପିଠା ଆଉ ଛେନା ଆସିଥିଲା ଭୋଗ ପାଇଁ। ଯେତେବେଳେ ଭୋଗ ପାଇଁ ଆସେ, ଛେନା ଅଧିକ ଆସେ, କାହିଁକିନା ଘରେ ଖାଆନ୍ତି। ଛେନା ଆଉ ଚିନି ଟିକେ ପକାଇଦେଲେ ବିଟୁ ଖାଇବାକୁ ଭଲ ପାଏ। ଆଉ ଆଳୁକୁ ସିଝେଇକି ଭର୍ତ୍ତା କରିଦେଇଥିଲି। ଚକୁଳି ପିଠା, ଆଳୁ ଭର୍ତ୍ତା ଆଉ ଛେନା। ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ ଆଉ ବିଟୁ, ପିହୁ ବାହାରେ ପଢ଼ୁଛନ୍ତି ପାଠ। ଦୁଆର ମୁହଁରେ ଖରା ଟିକେ ପଡ଼ୁଛି ତ ସେଠି ବସିକି ପାଠ ପଢ଼ିଲେ। ବିଟୁର ସ୍କୁଲ ଛୁଟି ହେଇଗଲାଣି, ସ୍କୁଲ ଖୋଲିବ ଜାନୁଆରୀ 2 ତାରିଖରେ। ପିହୁ ହ୍ୟାଣ୍ଡ ରାଇଟିଂ ଲେଖୁଥିଲା, ଲେଖୁଥିଲା ବେଳେ ସେ ତାପରେ ଶୋଇପଡ଼ିଛି। ମୁଁ ସେଠି ବସିଗଲି, ଖରା ଟିକେ ପଡ଼ୁଛି ବୋଲି ଟିକେ ଥଣ୍ଡା ଲାଗିଲା, ଘର ଭିତରେ ଟିକେ ବସିଗଲି। ସିଏ ତାର ଦେଖିଲା ବେଳକୁ ଶୋଇଛି।
ଘରେ ଶୋଇବନି, ବାହାରେ ଏମିତି ସବୁ ତ ସ୍ୱେଟର ଗନ୍ଧିଆ ହେଉଛି ନା ନାଇଁ? ଦେଖ, ସ୍ୱେଟରଟା ତଳେ ଶୋଇଛ, ମଳି ହେଇଯାଉନି? ପାଠ ବା ଲେଖୁଥିଲ ହ୍ୟାଣ୍ଡ ରାଇଟିଂ।
ତମକୁ ପାଠ ଦେଖୁଥିଲା।
ମୁଁ କେତେବେଳେ ଲେଖୁଥିଲି? ମୁଁ କେତେବେଳେ ଲେଖୁଥିଲି?
ଲେଖୁଥିଲା। ଏବେ ଶୋଇଗଲା, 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 ଶୋଇଗଲା।
ମାଡ଼ ମାଡ଼ ଖାଇବ କି? ଆମ ଏଠି ବିଟୁ ମହାରାଜ ପାଠ ପଢ଼ୁଛନ୍ତି। ପାଠ ସାଠ ନାହିଁ। ମହାରାଜ ପଢ଼। ମହାରାଜକୁ ଥଣ୍ଡା ହେଇଯାଇଛି। ଫଙ୍କସନରେ ଯେଉଁ ଗଲା ରାତିରେ, ଥଣ୍ଡାରେ ସେ ମହାରାଜକୁ ଥଣ୍ଡା ହେଇଯାଇଛି।
ତମେ ଆଗେ ବନ୍ଦ କଲ।
ଖାଲି କହୁଛି, ତମେ ଖାଲି ବନ୍ଦ କଲ।
ବନ୍ଦ କର।
ବନ୍ଦ କର।
ପ୍ରଥମେ ପିଠା କରିଦେଲି। ସବୁ ଭିଡ଼ିଓ କରି ଦେଖେଇ ପାରୁନି। ସବୁଥିରେ ଭିଡ଼ିଓ କଲାବେଳକୁ ଇଆଡ଼େ ମୋର ଲେଟ୍ ହେଇଯାଉଛି, କାହିଁକିନା ମୋତେ ଭୋଗ ବି ଦେବାର ଅଛି। ସବୁ ପିଠା କରିସାରିଲା ପରେ ରୋଷେଇ କଲି। ରୋଷେଇରେ ଡାଲମା କରିଦେଲି। ଲଙ୍କା ଜିରା ଗୁଣ୍ଡ ସାଙ୍ଗେ ସାଙ୍ଗେ ଭାଜିକି ଲଙ୍କା ଜିରା ଗୁଣ୍ଡ ଯଦି ଆମେ ଡାଲମାରେ ଦେବା ନା, ବହୁତ ବଢ଼ିଆ ବାସ୍ନା। ଆଉ ତାକୁ ଯଦି ରଖିଦେବା ଲଙ୍କା ଗୁଣ୍ଡକୁ ନା, ଟିକେ ବାସ୍ନା ଟିକେ କମିଯାଉଛି। ବେଳେବେଳେ ଅଧିକା କରିଦିଏ ଆଉ ବେଳେବେଳେ ସାଙ୍ଗେ ସାଙ୍ଗେ ଭାଜିକି ଅଳ୍ପ ଟିକେ ପକେଇ ଦିଏ। କିନ୍ତୁ ସାଙ୍ଗେ ସାଙ୍ଗେ କରିକି ଲଙ୍କା ଜିରା ଗୁଣ୍ଡ ଡାଲମାରେ ପକେଇଲେ ଭଲ ବାସେ। ରୋଷେଇ ସରିଗଲା ପରେ ଭୋଗ କରିଦେଲି ପ୍ରଥମେ। ମୁଁ ଆଜି ଏକୁଟିଆ ଖାଇନଥିଲି, ମୁଁ ଯାଇଥିଲି ମୋ ନଣନ୍ଦଙ୍କ ଘରକୁ ଖାଇବା ପାଇଁ। ଯାହା କରିଥିଲି, ଡାଲମା, ଭଜା, ଭାତ ଯାହା କରିଥିଲି ନେଇଯାଇଥିଲି। ମୋ ନଣନ୍ଦ ବି ସେଠି ରୋଷେଇ କରିଥିଲେ, ଆମେ ମିଶିକି ଖାଇଥିଲୁ। ଆମେ ପ୍ରାୟ ସମୟରେ ମିଶିକି ଖାଉ, ଯେମିତି ପର୍ବପର୍ବାଣୀ ହେଲା କି ଏମିତି ବି ଆମେ ଖାଉ। ସେମାନେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଆଉ କେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଲଞ୍ଚରେ ଖାଇଲୁ ଖେଚୁଡ଼ି। ଆପଣମାନେ ଦେଖିପାରୁଥିବେ ଖେଚୁଡ଼ି ଆଉ ଡାଲମା, ତାପରେ ଆମର ହେଇଥିଲା ଓଉ ଖଟା, ଆଉ ଇଏ ହେଲା ତରକାରୀ, ଫୁଟା ତରକାରୀ, ଆଉ ଇଏ ହେଲା ଓଉ ଖଟା। ଫୁଟା ତରକାରୀ ମାନେ ମସଲା ମସଲି କିଛି ବଟା ହେଇକି ପଡ଼ିବନି, ଖାଲି ଫୁଟା ହେବ। ଆଉ ଇଏ ହେଲା ଫୁଲକୋବି ଆଳୁ ଭଜା, ଆଉ ଇଏ ହେଲେ ଫୁଲ, ମାନେ ଏଇ ଯେଉଁ କଖାରୁ ଫୁଲ ଆଉ ଆଳୁ ଟମାଟର ସିଏ ଭଜା ହେଇଛି। ଆଉ ସେତିକି। ଆଜି ଆମେ ମିଶିକି ଖାଇଲୁ, ମୁଁ, ମୋ ନଣନ୍ଦ ଆଉ ମୋ ନଣନ୍ଦଙ୍କ ଯା। ମୋ ନଣନ୍ଦଙ୍କ ଘର ଆମ ଘରଠୁ ଟିକେ ଦୂରରେ। ନଣନ୍ଦ ଘରୁ ଆସିଲା ବେଳକୁ ଗୋଟେ ଛୋଟ କୁକୁରଟେ ଅଛି, ସେ ଆମକୁ ସବୁବେଳେ ହଇରାଣ କରେ। ପିହୁ ପଛରେ ଖାଲି ଦୌଡ଼ୁଥିବ ଆଉ ପିହୁ ବି ତାକୁ ଦେଖି ବହୁତ ଖୁସି। ଛୋଟ କୁକୁରଟେ ନା। ଗୋଟେ ବେଳେ ପିହୁ ଭାତ ଖାଇନି, ପିଠା ଖାଇ ଦେଇଛି। ତ କହିଲା, "ମାମା, ମୋତେ ଭୋକ ଲାଗୁନି, ମୁଁ ପିଠା ଖାଇଛି।" ସନ୍ଧ୍ୟା ଦେଇ ସାରିଲା ପରେ ପିହୁ କହିଲା, "ମୁଁ ଭାତ ଖାଇବି।" ତ ତାକୁ ମୁଁ ଭାତ ଖୁଆଇ ଦେଉଛି। ରାତିରେ ଖାଇବା ପାଇଁ ମୁଁ ପରଟା କରିଥିଲି। ପିଠା ଖାଇବାକୁ ଇଚ୍ଛା ହେଲାନି। ଖରାବେଳେ ପିଠା ଖିଆଯାଇଛି, ଭଲ ଲାଗିଲାନି ପିଠା ଖାଇବା ପାଇଁ। ଆଣ ରଖିଦେଲି ସକାଳେ କରିବି ବୋଲି, ଆଉ ପରଟା କରିଦେଲି। ତରକାରୀ ଥିଲା, ଲଞ୍ଚ ଯେଉଁ କରିଥିଲି ତରକାରୀ, ଭଜା ଥିଲା ଆଉ ଭାତ, ଅରୁଆ ଭାତ ଆଜି ହେଇଥିଲା। ତ ବିଟୁ ବାବା ଖାଇଲେ ଭାତ, ଆମେ ଖାଇଲୁ ପରଟା। ବିଟୁର ମୋର ପରଟା, ରସଗୋଲା ଆଉ ଖାଇଦେଲୁ ତରକାରୀ। ବିଟୁ ବାବା ଭାତ ଖାଇସାରିଲା ପରେ ମଧ୍ୟ ପରଟା ଆଉ ରସଗୋଲା ଖାଇଲେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।